ଦୁଇଟା ଯାକ ଲାଇନ୍ରେ କଷ୍ଟ ଅଛି, ସାଟିସ୍ଫ୍ୟାକ୍ସନ୍ ବି ଅଛି। ଫିଲ୍ମ ଲାଇନ୍ରେ, ସିରିଏଲ୍ ଲାଇନ୍ରେ ବି ବହୁତ କଷ୍ଟ ଅଛି ଆଉ ଯାତ୍ରାରେ ବି ବହୁତ କଷ୍ଟ ଅଛି। ବାସ୍ ଖାଲି ଏତିକି ଡିଫରେନ୍ସ, ସେଇଟା ଆମେ in front of camera perform କରୁ, ଏଠି ଲାଇଭ୍ ପରଫର୍ମ କରିବାକୁ ପଡ଼ୁଛି ଦର୍ଶକଙ୍କ ସାମ୍ନାରେ, ଲାଇଭ୍ କମେଣ୍ଟସ୍ ଆସିଯାଉଛି, ତ ବହୁତ ଖୁସି ଲାଗୁଛି, କଷ୍ଟ ବି ବହୁତ ଅଛି। ସେମାନଙ୍କୁ ଏତିକି ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ନୂଆ କଳାକାର ଆସୁଛନ୍ତି, ସିନିୟର ଆର୍ଟିଷ୍ଟମାନଙ୍କର କଥା ଗ୍ରହଣ କରନ୍ତୁ। ଏମିତି ନାହିଁ କି ନାଇଁ ସିଏ ସିନିୟର, ସିଏ କାହିଁକି ମୋତେ କହିବ, ମୁଁ ବେଷ୍ଟ କରୁଛି, ସେମିତି କେବେ ବି ନିଜକୁ ବଡ଼ ବୋଲି ଭାବନ୍ତୁନି। ମରିବା ପର୍ଯ୍ୟନ୍ତ ସମସ୍ତେ ଶିଖିବାର ଅଛି। ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ସେତିକି କୋଅପରେସନ୍ ରଖନ୍ତୁ, ସେ ଡିସ୍କସନ୍ କରନ୍ତୁ ନାଟକରେ କେମିତି କ'ଣ କରିବାର ଅଛି। ବାସ୍ ଚାଲିବ, ସବୁ ଠିକ୍ଠାକ୍ ଚାଲିବ। ପେମେଣ୍ଟ କଥା ମୁଁ ଏତିକି କହିବି, ଦେଖନ୍ତୁ, ମାଲିକ ଆର୍ଟିଷ୍ଟମାନଙ୍କ ଭିତରେ ସେତିକି କୋଅପରେସନ୍ ଅଛି, ସେତିକି ବଣ୍ଡିଙ୍ଗଟା ଭଲ ଅଛି, ସେତିକି ନେଗୋସିଏସନ୍ ଭିତରେ ଆମେ ସେତିକି ଆମାଉଣ୍ଟ ମାଲିକଠୁ ଆଣୁଛୁ। ମାଲିକ ସେତିକି ଦେବା ପାଇଁ ଚାହୁଁଛନ୍ତି, ଆମେ ସେଇ ହିସାବରେ ଆଣୁଛୁ। ଆଉ ଯେଉଁମାନେ ଅଧିକ ଡିମାଣ୍ଡ କରୁଛନ୍ତି, ସେମାନଙ୍କ କଥା ତ ମୁଁ କହିପାରିବିନି। ମୁଁ ତ ସେମିତି ଆଜି ପର୍ଯ୍ୟନ୍ତ କରିନି କି ମୋ ସଂସ୍ପର୍ଶରେ ଯେଉଁ ବି କଳାକାରମାନେ ଆସୁଛନ୍ତି, ସେମିତି କେବେ ବି କେହି କରିନାହାନ୍ତି ମାଲିକମାନଙ୍କ ସହିତ। ଆଉ ଯେଉଁ ବି ମାଲିକ, ଯେଉଁ ଆର୍ଟିଷ୍ଟମାନେ ରହୁଛନ୍ତି ପାର୍ଟିରେ, ସେ ମାଲିକମାନେ ଆଗ୍ରି ଥିବେ ସେତିକି ଆମାଉଣ୍ଟରେ ସେମାନଙ୍କୁ ରଖିବା ପାଇଁ, ସେଥିପାଇଁ ସେମାନେ ରହୁଛନ୍ତି। ସେଇଟା ଅବଶ୍ୟ ଭୁଲ କଥା, ଯେହେତୁ ଗୋଟେ ମାଲିକର ବିଶ୍ୱାସ ତୁଟିଯିବ ପ୍ରଥମ କଥା। ଆଉ କେଉଁ ବି ପାର୍ଟିରେ ନେକ୍ସଟ ଟାଇମ୍ ଆଉ ନେକ୍ସଟ ଇୟର୍କୁ ମାଲିକ ନେବା ପାଇଁ ଚାହିଁବେନି ସେ ଆର୍ଟିଷ୍ଟକୁ। ତ ହଁ, ସେମିତି ହୁଏ, ପଇସା ଆଣିକି ସେମିତି ନିଜ ଭିତରେ ସେତିକି ଯଦି ଠିକ୍ ଥିବ ବୁଝାମଣା, ତ ପଇସା ଆଣିକି ପୁଣି ଫେରେଇକି ସେ ପାର୍ଟିରେ ରହିପାରନ୍ତି, ସେମିତି ବି ହୁଏ। କିନ୍ତୁ ଏତେ ଏଠୁ କଥା ହେଇକି ପଇସା ଆଣିଦେଇକି ପୁଣି ସେଠୁ କଥା ହେଇକି ପଇସା ଆଣିବା, ସେଇଟା ଭୁଲ କଥା। ସେମିତି ଆକ୍ଚୁଆଲି କରିବା କଥା ନୁହଁ। ମାଲିକମାନଙ୍କର ବିଶ୍ୱାସ ତୁଟିଯିବ ଆର୍ଟିଷ୍ଟମାନଙ୍କ ଉପରେ। ନାଇଁ, ସ୍ୱର୍ଣ୍ଣମହଲ ପାର୍ଟିରେ ତ ସ୍ପେଶାଲି ମୁଁ କହିବି, ଆଇଟମ୍ ଡାନ୍ସରମାନଙ୍କୁ କେବେ ବି ଆମେ ପ୍ରଶ୍ରୟ ଦେଇନୁ। ଆଉ ସେମାନେ ବି, ସେମାନଙ୍କର ବି ଲାଇଫ୍ ଅଛି, ସେମାନେ ବି ତାଙ୍କ ପେଟ ପାଇଁ କାମ କରୁଛନ୍ତି। ଆଇଟମ୍ ଡାନ୍ସର ମାନେ ସେମାନେ କେଉଁ ରାସ୍ତା ଚୁଜ୍ କରିଛନ୍ତି, ସେମାନେ ତାଙ୍କ ଉପରେ ଡିପେଣ୍ଡ କରେ। ସେମାନେ ବି ପେଟ ପାଇଁ କାମ କରୁଛନ୍ତି। ସେମାନେ କେଉଁ ଲାଇନ୍ ଚୁଜ୍ କରିଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଯାତ୍ରାକୁ ଯେଉଁ ମାନେ ସେଇଟା ବନ୍ଦ କରିଛନ୍ତି, ସେଇଟା ଭଲ କରିଛନ୍ତି, କାହିଁକିନା ଛୋଟ ଛୋଟ ଛୁଆମାନେ, ବୟସ୍କ ଲୋକ, ବାପା ମା, ଫ୍ୟାମିଲି ବସିକି ଯାତ୍ରା ଦେଖନ୍ତି ଯେହେତୁ ଲାଇଭ୍ ଶୋ, ତ ଏମିତି ଟିକେ ନେକେଡ଼ ଡ୍ୟାନ୍ସ କରିବାଟା ସେଇଟା ଟିକେ ପସନ୍ଦ ହେବନି ସେମାନଙ୍କ ପାଇଁ। ବହୁତ ମାନେ ଛୋଟ ଛୋଟ ଛୁଆ ବହୁତ କିଛି ଖରାପ ଆଡ଼ିକି ଗତି କରିଯିବେ। ତ ସେଥିପାଇଁ ସେମାନେ ଆସନ୍ତୁ, ଡ୍ୟାନ୍ସ କରନ୍ତୁ, ପରଫର୍ମ କରନ୍ତୁ, କିଛି ମନା ନାହିଁ। ବାସ୍ ଟିକେ ଶାଳୀନତା ଭାବରେ କଲେ ଟିକେ ଭଲ ହୁଅନ୍ତା। Thank you.